ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଉପରେ ଡିସ୍କସନ୍ କରୁଛି, Broadcast Engineering Consultant India Limited, A Ministry of Information and Broadcasting, A Miniratna company. ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, 55ଟି ପୋଷ୍ଟ ଅଛି, 55 ପୋଷ୍ଟ, ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ଅଛି। ଫିଫ୍ଥ କ୍ଲାସ୍ ପାସ୍ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଏବଂ 10th class candidates ପାସ୍ କରିଥିବା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଅଛି। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ମଲ୍ଟିଟାସ୍କିଂ ଷ୍ଟାଫ୍ MTS 32ଟି ପୋଷ୍ଟ ଅଛି, ଯେଉଁଟା 10 pass from recognized board. Monthly remuneration ଅଛି ଆପଣଙ୍କର ₹17,537। ହାଉସ୍ କିପିଂ ଷ୍ଟାଫ୍ରେ 20ଟି ପୋଷ୍ଟ ଅଛି, ଯେଉଁଟା ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପାସ୍। ଦେଖନ୍ତୁ, ₹15,908 ଅଛି। ମାଳି ଗୋଟାଏ ପୋଷ୍ଟ ଅଛି, ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପାସ୍, ଯେଉଁଟା ₹15,908 ଅଛି ଆପଣଙ୍କର ସାଲାରୀ। କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ଅଛି। ସୁପରଭାଇଜର ଦେଖନ୍ତୁ, ଗୋଟାଏ ପୋଷ୍ଟ ଅଛି, ଯେଉଁଟା graduate from recognized university, 2 year of experience in relevant field, ଯେଉଁଟା ଆପଣଙ୍କର ₹20,976 ଅଛି। ଦେଖନ୍ତୁ, ଗାର୍ବେଜ୍ କଲେକ୍ଟର ଗୋଟାଏ ପୋଷ୍ଟ ଅଛି, ଯେଉଁଟା ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପାସ୍, ₹15,908। ଦେଖନ୍ତୁ, selection will be made as per the prescribed norms and requirement of the job. Candidates who have applied earlier need not to apply. No TA DA will be paid for the attending the test, written test, interview, joining in the duty of selection. Online application only. ଦେଖନ୍ତୁ, କେବଳ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ କରିପାରିବେ। ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଡକୁମେଣ୍ଟ ସ୍କାନ୍ କରିକି ଆଟାଚ୍ କରିବେ, ୱିଥ୍ ସିଗ୍ନେଚର୍ ବି ଦରକାର। ଦେଖନ୍ତୁ, ପ୍ରୋସେସ୍ ଏଠି ଦେଇଛି। If in case inquiry, କୌଣସି ଇନକ୍ୱାରି କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ମେଲ୍ ID ଏଠି ମେନସନ୍ ଅଛି। Last date submission of application, ଯେଉଁଟା ଲାଷ୍ଟ ଡେଟ୍ ଅଛି ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍, 10 ଡିସେମ୍ବର 2021। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରୋସିଡ଼ିଓର ଅଛି ଅନଲାଇନ୍ ଆପ୍ଲିକେସନ୍ର, ୱେବସାଇଟ୍ ଦେଖନ୍ତୁ, ww.becil.com। Step ୱାନ୍ରେ ଦେଖନ୍ତୁ, ସିଲେକ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟା 96 ଅଛି, ଆପଣ ସିଲେକ୍ଟ କରିବେ। ତାପରେ enter basic details, general information ଦେବେ। ତାପରେ enter education details and work experience, ଯଦି ଆପଣଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ଅଛି। Upload scanned photo, signature, birth certificate, 10th certificate, caste certificate. ଯଦି କମ୍ୟୁନିଟି କୌଣସି ହଦର ଆପଣ ଯଦି SC, ST, OBC, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆପ୍ଲିକେସନ୍ ପ୍ରିଭ୍ୟୁ ମୋଡ଼୍ ଆପଣ ଭଲ ଭାବେ ଚେକ୍ କରିବେ। ପେମେଣ୍ଟ ଅନଲାଇନ୍ ମୋଡ଼୍, ଯେଉଁଟା ଆପଣଙ୍କର ₹750 ଅଛି general candidates and OBC candidates ମାନଙ୍କ ପାଇଁ। SC, ST, physical handicapped, women candidates ମାନଙ୍କ ପାଇଁ ଆପଣଙ୍କର 450 ଅଛି, ଯେଉଁଟା ଅନଲାଇନ୍ ପେମେଣ୍ଟ କରିବେ through debit card, credit card, net banking or UPI mode. ଦେଖନ୍ତୁ, ଷ୍ଟେପ୍ ସେଭେନରେ ଅଛି, email your scan document to the email ID mentioned in the last page of the application. Application ଫର୍ମରେ ଗୋଟେ ଲାଷ୍ଟ ପେଜ୍ରେ ଗୋଟେ ମେଲ୍ ID ଅଛି, ଯେଉଁଟାରେ ଆପଣ ସବୁ ଡକୁମେଣ୍ଟକୁ ସ୍କାନ୍ କରିଥିବେ, ସବମିଟ୍ କରିଥିବେ, ୱିଥ୍ ଏଥିରେ ମେଲ୍ କରିବେ। ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 10 ଡିସେମ୍ବର 2021, ଯେଉଁଟା ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି କଣ୍ଟିନ୍ୟୁ ଚାଲୁଅଛି। Fifth standard pass, 10th standard pass candidates ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କରେଣ୍ଟ ଭ୍ୟାକେନ୍ସି ପାଇଁ, ଏକ୍ଜାମ୍ ରେଜଲ୍ଟ ପାଇଁ, ଏକ୍ଜାମ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟା ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଆମ ଡେସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ ଅଛି, ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍, ଆପଣଙ୍କର Twitter link, details link available ଅଛି। ଆମର ହ୍ୱାଟ୍ସଅପ୍ ଲିଙ୍କ୍ ବି ଆଭେଲେବୁଲ୍ ଅଛି। ଆପଣମାନେ ଜଏନ୍ ବି କରିପାରିବେ ଅପଡ଼େଟ୍ ନୋଟିଫିକେସନ୍ ପାଇଁ। Thank you.